ହାଏ ଫ୍ରେଣ୍ଡ, ମୁଁ ବବଲି ଆପଣମାନଙ୍କୁ welcome କରୁଛି ଢେଙ୍କାନାଳ ବ୍ୟୁଟି ଆଣ୍ଡ ଲାଇଫଷ୍ଟାଇଲ୍ ଚ୍ୟାନେଲକୁ। ମ୍ୟାରେଜର ଆଲବମ୍ ଆପଣମାନଙ୍କୁ ଦେଖେଇବି, ତା ସହିତ ମ୍ୟାଙ୍ଗୋର ଜୁସ୍ କେମିତି ଜଲ୍ଦି ହେଇପାରିବ 5 ମିନିଟ୍ ଭିତରେ, ତାର ରେସିପି ଆପଣମାନଙ୍କୁ ଜଣେଇବି। ଆଉ ମୋ ଆଲବମ୍ ଦେଖିବା ପୂର୍ବରୁ ମୁଁ ମ୍ୟାରେଜ୍ ବିଷୟରେ କିଛିଟା କଥା ଆପଣମାନଙ୍କୁ ମୁଁ କହିଦେଉଛି। ମୋ ମ୍ୟାରେଜ୍ ହେଇଥିଲା ଫେବୃଆରୀ 8, 2015। ଆଉ ମ୍ୟାରେଜ୍ ଯେହେତୁ ଆମର ଜାଣିଥିବେ, ମୁଁ କହିଥିଲି ଆଉ ଗୋଟେ ଭିଡ଼ିଓରେ କି ଆମ ଗାଁ, ଆମ ଘର, ୟାଙ୍କ ଘର ଆଉ ଆମ ଘର ପୁରା ପାଖାପାଖି ଥିଲା। ତ ମ୍ୟାରେଜ୍ ଯେତେବେଳେ ଆସିଲା, କେମିତି ପୁରା ମାନେ ଏମିତି 5 ମିନିଟ୍ ଭିତରେ, 5 ମିନିଟ୍ ବି ଲାଗିବନି, ଆମ ଘରେ ସେ ଆସି ପହଞ୍ଚି। ସେଥିପାଇଁ ୟାଙ୍କ ମାନେ ଆଉ ଗୋଟେ ଗାଁ ଯାଇଥିଲା ବାହାଘର, ସେଇଠୁ ବୁଲିକି ଆମ ପୁରୁଣା ଘର ଯେଉଁଠି ଥିଲା ସେଇପଟେ ହେଇକି ବାହାଘର ଆସିଥିଲା। ଆଉ ପୁରୁଣା ଘର ପଟେ ଯେତେବେଳେ ଆମ ନୂଆ ଘରକୁ ଆସି, କାହିଁକିନା ବାହାଘର ଯେଉଁ ପଟେ ଯାଏ ସେଇପଟେ ରିଟର୍ନ କରେନି। ତ ବାହାଘର ମାନେ ଗୋଟେ ପଟ ଯିବ ନା, ତ ଆମର ଗୋଟେ ମାନେ ବାଇପାସ୍ ଟାଇପ୍ର ଯେମିତି ରାସ୍ତା ଥାଏ, ସେଇ ଟାଇପ୍ର ଥିଲା। ତ ସେଇ ରାସ୍ତା ଏତେ ଭଲ ନଥିଲା, ତାକୁ ମାଟି ପକେଇକି ତାକୁ ରାସ୍ତା। ତାପରେ ଆମ ବାହାଘର ଆସିଥିଲା। ଆଉ ସେଇ ପାଖରେ ହେଲେ ବି ବାହାଘର ଆମର ବହୁତ ଲେଟ୍ରେ ପହଞ୍ଚିଥିଲା, 4ଟା ହେଇଯାଇଥିଲା ବାହାଘର ପହଞ୍ଚିଲା ବେଳକୁ। ସମସ୍ତେ ବ୍ୟସ୍ତ ହେଇଯାଇଥିଲେ କି ବାହାଘର ଏତେ ମାନେ ଏଇ ପାଖରେ ଲେଟ୍ ହେଇଗଲାଣି, ପୁରା ବ୍ୟସ୍ତ ହେଇଗଲେ ସମସ୍ତେ। ଆଉ ଯାହା କଥା ଅଛି ମୁଁ ଆଲବମ୍ ଦେଖିଲା ବେଳକୁ ଆପଣମାନଙ୍କୁ କହିବି। ଚାଲନ୍ତୁ ଏବେ ଆଲବମ୍ ଦେଖିବା। ଇଏ ହେଉଛି ମୋ ଆଲବମ୍ ମ୍ୟାରେଜ୍ର। ଏଇଟା ହେଲା ତା ଫ୍ରଣ୍ଟ ପେଜ୍। ଏଇଠି ମୋ ତାଙ୍କ ଲେଖା ହେଇଛି, ମୋ ନାଁ ଲେଖା ହେଇଛି, ଆମ ମ୍ୟାରେଜ୍ କେବେ ହେଇଥିଲା ତାକୁ ବି ଲେଖା ହେଇଛି। ଆଉ ଇଏ ତ ଆଉ ଇଏକୁ ବି ଜାଣିଥିବେ, ୟାକୁ ସବୁବେଳେ ଦେଖୁଛନ୍ତି। ପୁଅ ବି ଆଜି ବସିଛି ଆଲବମ୍ ପାଖରେ, ସିଏ ବି ଦେଖେଇବ ଆପଣମାନଙ୍କୁ, ଚିହ୍ନେଇବ କିଏ କେଉଁଠି ଅଛି ବୋଲି। ଏଇଟା ହେଉଛି ପେନସିଲ୍, କେତେବେଳେ ସେ ରଖିଦେଇଛି ଭିତରେ। ଏଇଠି ଏଇ ଯେଉଁ ଫଟୋଟା ଉଠା ହେଇଥିଲା, ଯେଉଁ କ୍ୟାମେରାମ୍ୟାନ୍ ଉଠେଇଥିଲା ତାଲଚେର ପଦ୍ମାଳା ଷ୍ଟୁଡ଼ିଓ। ଯିଏ ତାଲଚେର ଯଦି ଦେଖୁଥିବେ ଜାଣିବେ, ପଦ୍ମାଳା ଷ୍ଟୁଡ଼ିଓରୁ କ୍ୟାମେରାମ୍ୟାନ୍ ଆସିଥିଲା। ଆଉ ଏଇ ଫଟୋଟା ଯେତେବେଳେ ବାହାର କଲା, ତାର ଫଟୋ ଯେତେବେଳେ ବାହାର କଲା, ସେ ଏଇ ଫଟୋଟା ହିଁ ଡେମୋ ତାର, ମାନେ ଯେଉଁ ଷ୍ଟୁଡ଼ିଓରେ ମାରିଥିଲା ବାହାର କରି ବଡ଼ କରିକି। ଏଇଟା ଏଇ ଫଟୋ ବହୁତ ଭଲ ଆସିଲା, ଯେତେ ବି ଫଟୋ ସବୁଠୁ ଭଲ ଆସିଥିଲା।
ମମ୍ମି, ଅମ୍ବ୍ରା ଧରିଛନ୍ତି।
ହୁଁ। ଏଇଟାରେ ଏଇଟା ମୋ ଶାଶୁଘର ୱାଲ୍, ଏଇଟା ଲେଖା ହେଇଥିଲା, ଯେଉଁ ୱାଲ୍ ସବୁ ଲେଖା ହୁଏ ନା, ଲେଖା ହେଇଥିଲା ତାଙ୍କ ୱାଲ୍ରେ। ଆଉ ଏଇଟା ତାଙ୍କ ଫ୍ରଣ୍ଟ ଥିଲା, ଯେଉଁ ଡେକୋରେସନ୍ ହେଇଥିଲା ଫ୍ରଣ୍ଟରେ। ଆଉ ଇଏ ମୋର ଗୋଟେ ଦିଅର, ଇଏ ଦେଢ଼ଶୁର ହେବେ, ପିଇ ଶାଶୁଙ୍କ ପୁଅ ହେବେ। ଆଉ ଏଇ ଗନସନ୍ ଦିନ ଏଇ ଫଟୋଟା ଉଠେଇଥିଲା ମର୍ଣ୍ଣିଂରେ। ଆଉ ଇଏ ମୋ ନଣନ୍ଦ, ପିଇ ଶାଶୁଙ୍କ, ପେଣ୍ଟିଂ କରୁଛନ୍ତି। ଏଠି ପୁରା ହିରୋ ରେଡ଼ି ଆମର। ଇଏ ମାମା ଦେଠେଇ, ଆମର ଦେଠେଇ ଡାକନ୍ତି, ତ ଇଏ ହେଉଛନ୍ତି ମାମା। ଆଉ ଇଏ ହେଉଛନ୍ତି ଜଣେ ମାଉସୀ, 2 ନମ୍ବର ମାଉସୀ। ଇଏ ମୋ ଶାଶୁ ଶ୍ୱଶୁର। ଏଇଠି ଦାଦା ଅଛନ୍ତି, ଦାଦା ମାମା। ମୋ ପିଇ ଶାଶୁଙ୍କ ଝିଅ। ଇଏ ମୋ ଦିଅର, ଇଏ ତ ପିଇ ଶାଶୁ, ଇଏ ମାଉ ଶାଶୁଙ୍କ ଦି ପୁଅ। ଆଉ ଏଇଠି ଜଣେ ଆଈ ହେବେ, ସେ ଆଈଙ୍କ ସହିତ ଏଇ ଫଟୋ ଉଠାଇଥିଲା। ମାଉ ଶାଶୁଙ୍କ ଶାଶୁ ବାହାଘରକୁ। ଆଉ ଫ୍ରେଣ୍ଡ, ବହୁତ ଭଲ ଫ୍ରେଣ୍ଡ, ଇଏ ଭୁବନେଶ୍ୱରରେ ରହୁଥିଲେ। ଇଏ ଯେତେବେଳେ ଫୋନ୍ କରିଥିଲେ, ସେ ବହୁତ ହେଇକି ସେଦିନ ଆସିଥିଲେ, କିନ୍ତୁ ଆସିଥିଲେ। ଆଉ ଏଇଠି ସେଇ ବାଜାବାଲାଙ୍କୁ ସବୁ ଆସନ୍ତି ଯେତେବେଳେ ଆମର ବନ୍ଦା ହୁଏ, ସମସ୍ତେ ମିଶିକି 7 ଜଣ ମିଶିକି ଏଠି ଲେଡ଼ିସ୍ ବନ୍ଦାନ୍ତି। ତ ଏଠି ମାଉସୀମାନେ ଆଉ ପିଇ ଶାଶୁ ଏମିତି ସବୁ ଅଛନ୍ତି, ବନ୍ଦଉଛନ୍ତି ଏଠି। ଆଉ ଏଇଠି ଗାଡ଼ି ଆଗରେ ଯେଉଁ ବାହାଘର ଗାଡ଼ି ଯିବ, ସେଇଠି ନଡ଼ିଆ ବନ୍ଦା ହେଉଛି ଏଇଠି। ଇଏ ମଉସା ହେବେ, ମଉସାଙ୍କ ପୁଅ, ଇଏ ଦିଅର ହେବେ ମୋର, ବଡ଼ ହେଇଗଲାଣି ଏବେ ବହୁତ। ଏଇଠି ଇଏ ଚାଉଳ ନେଇକି ଯାଉଛନ୍ତି। ଆମର ଚାଉଳ ଠାକୁରଙ୍କ ପାଖରେ ରଖିବ ଆଉ ତାପରେ ବାହାଘରରେ ଯିବ, ତ ଚାଉଳ ନେଇକି ଯାଉଛନ୍ତି। ପୁତୁରା ହବ। ଏଇଠି ମୋର ଫଟୋ ଅଛି। ମୋ ମ୍ୟାରେଜର ମେକଅପ୍ ହେଇଥିଲା, ମୋର ଗୋଟେ ଫ୍ରେଣ୍ଡ କରିଥିଲା, କାହିଁକିନା ଆମ ଘରଠୁ ପାର୍ଲର ବହୁତ ଦୂରରେ ଥିଲା, ତ ପାର୍ଲର ମୁଁ ଯାଇନଥିଲି, ଘରେ ହିଁ ମେକଅପ୍ ହେଇଥିଲି। ଆଉ ଏଇଠି ତ ଏଇ ଚାଉଳ, ଜେଜେମା ଅଛନ୍ତି। ଏଇଠି ଚାଉଳ ଇଏ ରଖୁଛନ୍ତି। ଏଠି ସମସ୍ତେ ଦହି ଖୁଆନ୍ତି। ମା ଖୁଆଇବ। ଆଉ ଯେଉଁମାନେ ମାଉସୀ ଆଉ ଯେଉଁମାନେ ସବୁ ଜେଜେମା, ଆଈ, ଏମାନେ ବି ସବୁ ଦହି ଖୁଆନ୍ତି। ଇଏ ବି ତାଙ୍କର ଜଣେ ଫ୍ରେଣ୍ଡ। ଏଇଠି ପୁରା ବାହାଘର ବାହାରିଗଲାଣି। ଆଉ ଏଇଠି ତାଙ୍କ ଫ୍ରେଣ୍ଡ ମାନେ ଯେଉଁମାନେ ଝାରସୁଗୁଡ଼ାରୁ ସବୁ ଯାଇଥିଲେ, ସେମାନେ ଡ୍ୟାନ୍ସ କରୁଛନ୍ତି। ମ୍ୟାରେଜର ଗାଡ଼ି ଏଇଟା, ଏଇ ଗାଡ଼ିରେ ହିଁ ସେ ଯାଇଥିଲେ ମ୍ୟାରେଜ କରିବା ପାଇଁ। ଏଇଠି ମୋ ଶ୍ୱଶୁରଙ୍କର ଷ୍ଟାଫ୍ 2 ଜଣ ଥିଲେ ଆଉ ମୋ ଦିଅରର ଫ୍ରେଣ୍ଡ ମାନେ ଥିଲେ, ସେମାନେ ସବୁ ଡ୍ୟାନ୍ସ କରୁଥିଲେ। ଆଉ ଇଏ ମାଇଁ ହେବେ ଆଉ ଇଏ ଆଈ ଜଣେ ହେବେ। ମୋର ନଣନ୍ଦ ଅଛନ୍ତି ଜଣେ, ମାଉସାଶୀଙ୍କ ଝିଅ। ଆଉ ଇଏ ତ ଅଛନ୍ତି, ବାପା ଏଇପଟେ ବସିଛନ୍ତି। ଏଇଠି ମୋ ଦେଢ଼ଶୁର ଆଉ କାକାସୁର ମାନେ ୟାଙ୍କ କକେଇ କିଛି ଜଣ ଡ୍ୟାନ୍ସ କରୁଛନ୍ତି ସବୁ। ଦିଅର ମାନେ ଅଛନ୍ତି, ସବୁ ଡ୍ୟାନ୍ସ କରୁଛନ୍ତି। ଏଇଠି ସବୁ ମୋ ପିଇସି ନାନୀ, ମାଉସୀ, ମଉସା ଆଉ ପିଉସା ସମସ୍ତେ ଏଇଠି ମିଶିକି ସବୁ ଡ୍ୟାନ୍ସ କରୁଛନ୍ତି। ଆମ ପଟେ ଯେତେବେଳେ ବାହାଘର ଆମ ପାଖାପାଖି ହେଇଗଲା, ଆମ ପଟେ ରିଲେଟିଭ୍ ଯାଇକି ମାନେ କହିଲେ ଆମେ ସବୁ ଡ୍ୟାନ୍ସ କରିବୁ, ସବୁ ଯାଇକି ଡ୍ୟାନ୍ସ କରିବେ। ଏଇଠି ଆମ ଘରେ ଆସି, ମାନେ ଘରେ ନାହିଁ, ଯେଉଁ କରାଯାଏ ବରଣୀ କରାଯାଏ ନା, ମାନେ ଝିଅ ଘର ଝିଅଙ୍କ ବାପା ଯାଇକି କରନ୍ତି। ଏଇଠି ବରଣୀ କରାହେଉଥିଲା ତାଙ୍କୁ। ଏଇଠି ମୋ ବାପା ଅଛନ୍ତି, ଆମ ପୁରୋହିତ, ସେ ବରଣୀ କରୁଛନ୍ତି। ଏଇଟା ଆମ ପଟ ସାଇଡ଼ରୁ ଆମ ଘରର ଫ୍ରଣ୍ଟଟା। ଆଉ ଇଏ ମୋ ପିଇସି ନାନୀଙ୍କ ପୁଅ, ଇଏ ହେବ ଭାଇ ହେବ ମୋର। ଇଏ ପୁରା ବଡ଼ ହେଇଗଲାଣି ଏବେ, ବହୁତ ବଡ଼ ହେଇଗଲାଣି। ଏଇଠି ମୋ ବାପା ତାଙ୍କୁ ବରଣୀ କରିକି, ଏପଟେ ମାମୁଁ ଅଛନ୍ତି, ମୋ ଦିଅର ଆଗେ ଆଗେ ଆସୁଛନ୍ତି, ପିଉସା ଅଛନ୍ତି। ଏଇଠି ବେଦୀରେ କ'ଣ କର୍ମ ସବୁ ଚାଲିଛି। ଆଉ ଏଇଠି ମୋର ଗୋଟେ ଫ୍ରେଣ୍ଡ ଅଛି। ଆଉ ଇଏ ମୋ ସାନ ମାଉସୀ। ଫଟୋରେ ନା ଲୁଣ ସୋରିଷ ଆମର ଫିଙ୍ଗା ହୁଏ, ତ ଲୁଣ ସୋରିଷ ଆସିକି ମୁଁ ପକାଉଥିଲି। ସିଏ ଗୋଟେ ପଟେ, ମୁଁ ଗୋଟେ ପଟେ ଥାଏ, ମଝିରେ ଗୋଟେ ଟାୱେଲ୍ ଥାଏ। ଏଇ ଟାୱେଲ୍ଟା ଦେଖୁଥାନ୍ତୁ, ଏଇଠି ଗୋଟେ ରେଡ଼୍ କଲର୍ ଟାୱେଲ୍ଟେ, ଗାମୁଛାଟେ ଅଛି, ତ ତା ମୁଁ ପକାଉଥାଏ ଆସିକି ଏଇଠି ଫଟୋରେ। ତାପରେ ଏଇଠି ହାତ ଗଣ୍ଠି ପଡ଼ିବା ପାଇଁ ବୋଧେ, ନାଇଁ ନାଇଁ, ଏଇଟା କ'ଣ ଗୋଟେ କର୍ମ ଏଠି ଚାଲିଛି, ହାତ ଗଣ୍ଠି ପଡ଼ିନି ଏବେ। ତାପରେ ଏଇଠି ଗାଲ ସେକା ଆମର ଅଛି, ମାନେ ମୋ ମା ଯିଏ ସିଏ ଆସିବେ ଗାଲ ସେକିବେ। ସେ ମୋ ଆଈ ଏଇଠି ଅଛି, ଧୋଇବେ ଜୋଇଁର, ଏମିତି ଅଳତା ଲଗାନ୍ତି, ଏମିତି ସବୁ କରନ୍ତି। ଆଉ ଏଇଠି ମୁଁ ଏଇଠୁ ଆସିଗଲି। ଏଇ ଯେଉଁଟା ଇଏ ଉପରେ ପକେଇଛନ୍ତି, ଏଇଟା ମୋ ଶାଶୁଘର ଏଇ ପାଟଟା ମୋ ପାଇଁ ଆଣିଥିଲେ। ମାନେ ଏମିତି ଯେଉଁ କର୍ମ ଚାଲିଥାଏ, ଏଇଟା ପକେଇଥାନ୍ତି, ତାପରେ ଦିଅନ୍ତି କି ଅଧା ହେଇଗଲା ପରେ ହାତ ଗଣ୍ଠି ଯେତେବେଳେ ପଡ଼ିବ, ସେତେବେଳେ ସେ ଶାଢ଼ୀ ପିନ୍ଧିକି ବୋହୂ ଆସିବ ଆଉ ଯାହା ବି ଗହଣା ଆଣିଥିବେ ସବୁ ପିନ୍ଧିକି ଆସିବ। ଆଗରୁ ଯାହା ବାପ ଘର ଗହଣା ପିନ୍ଧିଥିବ, କିନ୍ତୁ ଯେ ତାପରେ ଯେତେବେଳେ ହାତ ଗଣ୍ଠି ପଡ଼ିବ, ସେଇ ଟାଇମ୍ରେ ଶାଶୁଘର ଯାହା ବି ଗହଣା ନେଇଥାନ୍ତି ପିନ୍ଧିକି ଆସନ୍ତି ସବୁ ବୋହୂମାନେ। ତ ମୁଁ ଏଇଟା ସବୁ ପିନ୍ଧି ଦେଇଥିଲି, ପିନ୍ଧିକି ଆସିଥିଲି। ଏଇଠି ମୋ ମା ଗାଲ ସେକୁଛନ୍ତି। ଏଇଠି ଇଏ ହେଉଛନ୍ତି ଜଣେ ଭାଇନା, ଭାଇନା ସଡ଼ୁ ବରଣ ଏଇଟା କୁହାଯାଏ, ଏଇଟା ତାଙ୍କୁ କରାହେଉଛି। ଏଇଠି ମୋ ବଡ଼ ମାଉସୀ, ମାଇଁ, ପିଇସି ନାନୀ, ମୋର ବଡ଼ ପିଇସି ନାନୀ, ଆଈ, ଜେଜେମା, ଖୁଡ଼ି ସମସ୍ତେ ଏଇଠି ଅଛନ୍ତି। ଏଇଠି ମୁଁ ଆସିଥିଲି ଏବେ ହାତ ଗଣ୍ଠି ପଡ଼ିବା ପାଇଁ। ମୁଁ ଗୋଟେ ଆସିଥିଲି। ଆଞ୍ଜୁଳି ଚାଉଳ ଯେତେ ଥର ବି ବେଦିକି ଆସିବ, ଚାଉଳ ଧରିକି ଆସିବ ଆଞ୍ଜୁଳିରେ। ଏଇଠି ନା ଏଇନା ହାତ ଗଣ୍ଠି ପଡ଼ିବ ଏଠି ବୋଧେ। ଏଇଠି ଆମର ଅଛି ମାନେ ବୁଢ଼ା ଆଙ୍ଗୁଠି ଧରିବ, କ'ଣ ପାଇଁ ଧରନ୍ତି? ମୁଁ ଏମିତି ଶୁଣିଛି କି କ'ଣ ପୂର୍ବ ଜନ୍ମରେ କ'ଣ ଯଦି ମାନେ ଥର ଭଉଣୀ ଥିବ କି କ'ଣ ଥିବ, ମାନେ ଠିକ୍ସେ ଜାଣିନି, ଯାହା ଟିକେ ଟିକେ ଶୁଣିଛି ଆପଣମାନଙ୍କୁ କହୁଛି। ଆଉ ଯଦି ଥିବ କ୍ଷମା କରିଦେବ କ'ଣ ଭୁଲ ହେଇଥିଲେ। ଏଇଟା କ'ଣ ଏମିତି ବୋଧେ ଅଛି ନା କ'ଣ, ତା ପାଇଁ ଗୋଡ଼ ଏମିତି ଧରନ୍ତି। ଶିଳ ଗୋଟେ ଶିଳପୁଆ ଉପରେ ଏମିତି ଗୋଡ଼ ରଖାଯାଏ, ଏମିତି ଏପଟ ମୁଣ୍ଡରୁ ସେପଟ ମୁଣ୍ଡକୁ ଏମିତି ଗୋଡ଼ ଆଙ୍ଗୁଠି ନିଆଯାଏ। ଆଉ ଏଇଠି ମୋ ମା, ଆଉ ସେଇଠି ଇଏ ହେଇଥିଲା ଶାଳୀ, ମାନେ ଇଏ ହାତ ଗଣ୍ଠି ପିନ୍ଧିଥିଲା, ମାନେ ମୋ ଭଉଣୀ କକେଇଙ୍କ ଝିଅ ଇଏ ହାତ ଗଣ୍ଠି ପିନ୍ଧିଥିଲା। ତ ଛୋଟଟା ଇଏ ଥିଲା, ଏବେ ବଡ଼ ହେଇଗଲାଣି। ମୋ 3 ନମ୍ବର ପିଇସି ନାନୀ ଇଏ। ଏପଟେ ମୋ ସାନ ମାଉସୀ ଅଛି। ଏଇଠି ମୋ ବାପା କ'ଣ ଘଣ୍ଟା ଘଣ୍ଟା କ'ଣ ଆଣିକି ଦେଉଛନ୍ତି। ଏଇଠି ହାତ ଗଣ୍ଠି ପଡ଼ିଛି ଆମର। ଏଇଠି ମୋ ଆଈ ଆଣିକି ଚେନ୍ ପିନ୍ଧଉଛନ୍ତି। ଏଇଠି ସିନ୍ଦୁର ପିନ୍ଧା ହେଉଛି। ଏଠି ମୋତେ ସିନ୍ଦୁର ପିନ୍ଧଉଛନ୍ତି ସେଇ ଫଟୋଟାରେ। ଆଉ ଏଇଠି ମୋ ଭାଇ ଇଏ। ଆଉ ଆମର ଥାଏ କି ଶଳା ଆସିକି ଏମିତି ଲିଆ ଦିଏ, ଲିଆଟାକୁ ନିଆଁରେ ପକାଯାଏ। ଆଉ ଏଇଟା ସେଇଥିପାଇଁ ଏଠି ଠିଆ ହେଇଛି। ପୁଅ ସେ ରାଗ ହେଇଗଲା ତାର ଫଟୋ କ'ଣ ପାଇଁ ତାର ଉଠା ହେଲାନି ବୋଲି, ସେଥିପାଇଁ ସେ ପୁରା ମୁହଁ ଫୁଲେଇ ଦେଇଛି। ଏଠି ଶଙ୍ଖା ପିନ୍ଧଉଛନ୍ତି। ସିନ୍ଦୁର ପିନ୍ଧିଲା ପରେ ତାପରେ ଶଙ୍ଖା ପିନ୍ଧାନ୍ତି, ତ ଶଙ୍ଖା ପିନ୍ଧଉଛନ୍ତି। ଏଇଠି ଆମର ମାଳା ପଡ଼ୁଛି, ମାନେ ସିଏ ମୋତେ, ମୁଁ ତାଙ୍କୁ ଏମିତି ପିନ୍ଧଉଛୁ। ୟା ପରେ ଆମର ଏଇଠି କଉଡ଼ି ଖେଳ ହେଉଛି। ଯେହେତୁ ମୋର ଭାଉଜ କେହି ବି ନାହାନ୍ତି, ଆସିନଥିଲେ, ଯେତେବେଳେ ମୋ ନନା ମାନେ ଯେଉଁମାନେ ଥିଲେ, ମାଉସୀଙ୍କ ପୁଅ କେହି ବି ମ୍ୟାରେଜ୍ ହେଇନଥିଲା। ମୋ ଭାଇ ତ ଛୋଟଟା, ମୋଠୁ ସାନ ସେ, ସେଥିପାଇଁ ତାର ମ୍ୟାରେଜ୍ ତ ହେଇନଥିଲା। ଆଉ ମୋ ଜେଜେମା ସେଥିପାଇଁ ମୋତେ କଉଡ଼ି, ମୋ ଜେଜେମା ଆଉ ଆଈ ମୋର ଏପଟେ ଅଛନ୍ତି, ତାଙ୍କ ଫେସ୍ଟା ଏଥିରେ ଜଣା ପଡ଼ୁନି। ଆଉ ସିଏ ବି ବସିକି ଖେଳୁଥାନ୍ତି। ଏଇଠି ଥାଇକି ଆମର ଝିଅମାନେ ଏମିତି ମୁଠା କରନ୍ତି, ପୁଅମାନେ କାଣି ଆଙ୍ଗୁଠିରେ ତାକୁ ମାନେ କଉଡ଼ିକୁ ବାହାର କରନ୍ତି। ଆଉ ସବୁବେଳେ ହିଁ ପୁଅ ହାରେ, କାହିଁକିନା ଝିଅମାନେ ତ ମୁଠାନ୍ତି ନା, ମୁଠା ତ ଯାହା ହେଲେ ଷ୍ଟ୍ରେଙ୍ଗଥ ରହିବ। ଆଉ ପୁଅମାନେ ସବୁବେଳେ ହିଁ ହାରନ୍ତି, ତାଙ୍କର କାଣି ଆଙ୍ଗୁଠିରେ ସେମାନେ କଉଡ଼ିଟାକୁ ଧରନ୍ତି। ତ ଏଇଠି ଆମ ବାହାଘର ସରିଯାଇଥିଲା ପୁରା। ଆଉ ଏଇପଟେ ଥିବ ବେଦୀରେ ଫଟୋ ଏଇଠି ଅଛି ଏଇପଟ ସାଇଡ଼ରେ। ଏଇଟା ଆମ ବେଦୀରେ ଯେଉଁ ସାତ ଫେରା ନିଅନ୍ତି, ଏଇ ପିକ୍ଟା ଥିଲା ଏ ସାତ ଫେରାର। ତାପରେ ଆମ ମ୍ୟାରେଜ୍ ପରେ ସବୁ ଉଠା ହେଇଥିଲା। ଆଉ ମୋ ଜେଜେମା ଇଏ, ମା, ମାନେ ମୋ ମାଆଙ୍କ ମା ଇଏ। ଏଇ ଆମ ଘର ଭିତରେ ରିଙ୍ଗ ପିନ୍ଧଉଥିଲି ମୁଁ। ଏଇଠି ଘର ଭିତରେ ବି କଉଡ଼ି ଖେଳ ହୁଏ, ଏଇଠି ଖେଳଉଛି ମୋ ଜେଜେମା। ଇଏ ମୋ ଭାଇର ଫ୍ରେଣ୍ଡ ମାନେ ସବୁ ଆସିଥିଲେ, ସବୁ ଆସିଥିଲେ ଭୁବନେଶ୍ୱରରୁ। ମୋ ଭାଇର ଫ୍ରେଣ୍ଡ ସବୁ ଏଇଠି ଅଛନ୍ତି। ଆଉ ଇଏ ମୋ ସାନ କାକା ଏଇଠି ଅଛନ୍ତି। ଏଠି ବିଦାୟୀର ଫଟୋ ଏଇଠି ଅଛି ସବୁ। ଏଠି ମୋ ପିଇସି ନାନୀ, ସାନ ପିଇସି ନାନୀ, ଏ 2 ନମ୍ବର ପିଇସି ନାନୀ, ଏଇଠି ମୋ 3 ନମ୍ବର ପିଇସି ନାନୀ, ଏଠି ମୋ ସାନ ମାଉସୀ। ଇଏ ମୋ ଦିଅର ଜଣେ ହେବେ। ଏଇଠି ବି ଅଛନ୍ତି ସେଇ ମୋ କାକା, ସାନ କାକା। ଆମ ରିସେପସନ୍ର ଫଟୋ ଏଇଠି କିଛି ଅଛି। ମୋ ଜେଜେ ଜେଜେମା ଏଠି ଅଛନ୍ତି। ଆଉ ଇଏ ହେଉଛନ୍ତି ମୋ ଶାଶୁ ଶ୍ୱଶୁର ଦିଅର। ଏଇଠି ସବୁ ଭାଉଜମାନେ ଅଛନ୍ତି, ପିଇସି ଶାଶୁ ଇଏ ସାନ ପିଇସି ଶାଶୁ, ମାଉସୀ ଅଛନ୍ତି, ମାଉସୀ 2 ଜଣ। ଆମ ରିସେପସନ୍ର ଫଟୋ ଥିଲା। ଏଇ ପିକ୍ଟା ହେଉଛି ଆମେ ଯେତେବେଳେ ବାହାଘର ହେଇକି, ମାନେ ୟାଙ୍କ ଘରକୁ ମୁଁ ଯେତେବେଳେ ଆସିଲି ମ୍ୟାରେଜ୍ କରିକି, ତ ଫାଷ୍ଟ ଏଇଟା ଗୋଟେ ପାଣି, ଏଇଟା ତ ଆସିଗଲା ପରେ ତାପରେ ଗୋଟେ ପାଣି ଗୋଟେ ଜାଗାରେ ଦିଅନ୍ତି। ସେ ପାଣିରେ କଉଡ଼ି ପଡ଼ିଥାଏ ଆଉ ରିଙ୍ଗ ପଡ଼ିଥାଏ, ଆଉ କ'ଣ କ'ଣ ସବୁ ପଇସା ଏମିତି ସବୁ ପଡ଼ିଥାଏ। ଆଉ ଯିଏ ଏଇଟା ଖୋଜିକି ଯିଏ ପାଇବ ତା ହାତରେ ଧନ ଥାଏ ବୋଲି କହନ୍ତି।
ମମ୍ମି।
ଆଉ ଏଇଠି ସମସ୍ତେ ଅଛନ୍ତି ଫ୍ୟାମିଲି ମେମ୍ବର, ଏଇଠି ଆମର ସମସ୍ତେ ଅଛନ୍ତି। ଏଇଠି ତାଙ୍କ ଫ୍ରେଣ୍ଡ ମାନେ ଯେଉଁମାନେ ଯାଇଥିଲେ, ଏଠି 4 ଜଣ ଫ୍ରେଣ୍ଡ। ଏଇଠି କେକ୍ କଟିଂ ହେଇଥିଲା ଆମର।
ଇଏ ହେଉଛନ୍ତି ତାଙ୍କର ଜଣେ ଫ୍ରେଣ୍ଡ ଆଠମଲ୍ଲିକର, ସେ ତାଲଚେର ରହୁଛନ୍ତି। ଆମେ ଯେବେ ବି ତାଲଚେର ଯାଉ, ସେ ଆମକୁ ଦେଖା କରିବା ପାଇଁ ଆସନ୍ତି। ଇଏ ହେଉଛନ୍ତି ୟାଙ୍କ ଜେଜେମା। ଏଇଠି ମୋ ଭାଇ ପୁରା ପତଳା ଥିଲା ସେତେବେଳକୁ, ସେଇ ଟାଇମ୍ରେ ପୁରା ପତଳା ଥିଲା, ଏବେ ହେଲ୍ଦି ହେଇଗଲାଣି ସେ। ଏଇଠି ନା ଏଇ ଫଟୋରେ ମୁଁ ଅଳତା ପିନ୍ଧିନଥିଲି। ଯେତେବେଳେ ମୁଁ ଫଟୋଟା ଉଠାଲା, ତାପରେ ଦେଖିଲି କି ମୁଁ ଅଳତା ପିନ୍ଧିନି। ସମସ୍ତଙ୍କୁ ପିନ୍ଧିବା ଚକ୍କରରେ ମୁଁ ଭୁଲି ଅଳତା ପିନ୍ଧିବା ପାଇଁ। ଏ ଲେହେଙ୍ଗାଟା ମୁଁ ବନେଇଥିଲି, ମାନେ ଆମ ଘରେ, ମୁଁ ଏଇଟା ଆମ ଘର ସାଇଡ଼ରୁ ଆଣିଥିଲି। ଆଉ ଶାଶୁଘର ବାରିପଟ ସାଇଡ଼ରେ, ମାନେ ପଛପଟ ଘରର ପଛପଟ ସାଇଡ଼ରେ ଉଠା ହେଇଥିଲା। ଏ ଫଟୋ ଯେତେବେଳେ ଉଠା ହେଇଥିଲୁ, ଆମେ ଭାବିନଥିଲୁ ଏମିତି ଫଟୋ ସବୁ ଆସିବ। ଏଇଟା ମୁଁ ଯେଉଁ ବସିଛି, ଗୋଟେ କାଠ ଉପରେ ବସିଥିଲି, ମାନେ ତାକୁ ଏଡ଼ିଟ୍ କରାହେଇଥିଲା ନା, ସବୁ ଭଲ ଆସିଛି ଫଟୋ ଗୁଡ଼ା। ଇଏ ହେଉଛି ମୋ ଆଲବମ୍ର ଲାଷ୍ଟ ଫଟୋ। ଏଇଟା ହେଉଛି ତାର ଲାଷ୍ଟ ପେଜ୍। ଆଲବମ୍ ଶେଷ ହେଇଗଲା। ଏଇଟା ହେଉଛି ପଦ୍ମାଳା ଷ୍ଟୁଡ଼ିଓର, ବହୁତ ଭଲ ଫଟୋ ସେ ଉଠାନ୍ତି, ବହୁତ ଭଲ ବି ଆଲବମ୍ କରିଥିଲେ। ଆମକୁ ସମସ୍ତଙ୍କୁ ପସନ୍ଦ ହେଲା ଆଲବମ୍ ତାଙ୍କର। ଆମେ ଆଲବମ୍ ଦେଖି ସାରିଲେ, ଚାଲନ୍ତୁ ଏବେ ମ୍ୟାଙ୍ଗୋ ଜୁସ୍ କରିବା। ଆପଣମାନଙ୍କୁ ମ୍ୟାଙ୍ଗୋ ଜୁସ୍ର ରେସିପି। ମୁଁ ମ୍ୟାଙ୍ଗୋ ଜୁସ୍ କରିବା ପାଇଁ ଗୋଟେ ମ୍ୟାଙ୍ଗୋ ନେଇଯାଇଛି। ୟାକୁ ମୁଁ ଧୋଇ ଦେଇଛି। ୟାକୁ ଏବେ ଆମେ କାଟିଦେବା। ମୁଁ ଏବେ ମ୍ୟାଙ୍ଗୋକୁ କାଟି ଦେଇଛି। ତାକୁ ଆମେ ଗ୍ରାଇଣ୍ଡିଙ୍ଗ କରିବା ପାଇଁ ଜାର୍ ରଖିଦେବା। ସେଥିରେ ଆମେ ସୁଗାର ପକାଇଦେବା। ଯଦି ଆମ୍ବ ମିଠା ଥିବ, ଦେଖିକି ଚିନି ପକାଇବା। ଏଥିରେ କ୍ଷୀର ଦେଇଦେବା। ଏଥିରେ ଆମେ 4-5ଟା ଆଇସ୍ କ୍ୟୁବ୍ ପକାଇଦେବା। ଆମେ ଏଥର ୟାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଗ୍ରାଇଣ୍ଡିଙ୍ଗ କରି ଆଣିକି ଏଥିରେ ସର୍ଭ କରିଦେବା। ଏବେ ଆମର ମ୍ୟାଙ୍ଗୋ ଜୁସ୍ ରେଡ଼ି। ଯଦି ଆପଣମାନଙ୍କୁ ମୋର ଭିଡ଼ିଓ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। Thank you.